ନନ୍ଦନବନ ଯାଯାବର ପ୍ରକଳ୍ପ ପରିଦର୍ଶନ କଲେ ଅଧିକାରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଖଜୁରୀପଡ଼ା ନନ୍ଦନବନ ଯାଯାବର ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ପଥପ୍ରାନ୍ତ ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କ୍ରମେ ହରଭଙ୍ଗା ବିଡ଼ିଓ ରବୀନ୍ଦ୍ରନାଥ କହଁର, ସିଡିପିଓ ପ୍ରଦୀପ୍ତ କୁମାର ରଥ, ଏଡିବିଓ ନିରୋଦ କୁମାର କହଁର, ବିଡ଼ିଓ ହରଭଙ୍ଗା ବୀରେନ୍ଦ୍ର କୁମାର ପୃଷ୍ଟି, ମଥୁରା ସରପଞ୍ଚ ପ୍ରଦୀପ କୁମାର କହଁର, ସହକାରୀ ଯନ୍ତ୍ରୀ ମନୋରଞ୍ଜନ ପାତ୍ର, କନିଷ୍ଠ ଯନ୍ତ୍ରୀ ଦିବ୍ୟଲୋଚନ ନାୟକ, ମିଶନ ଶକ୍ତି ବ୍ଲକ ସଂଯୋଜକ ବେଣୁଧର ମହାପାତ୍ର, ଏମ୍ବିକେ, ସିଆର୍ପିଓ 5 ଗୋଟି ମହିଳା ଗୋଷ୍ଠୀ ଉପସ୍ଥିତ ହୋଇ ଆଲୋଚନା କରିବା ସହିତ ଆସନ୍ତା ନଭେମ୍ବର 10 ତାରିଖରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଆପେଲ ଫେଡ୍, ଓମଫେଡ୍, ହ୍ୟାଣ୍ଡଲୁମ୍, ଜଳଖିଆ ଇତ୍ୟାଦି ବିକ୍ରିବଟା କରିବା ପାଇଁ ସ୍ଥିର କରାଯାଇଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।